Hello, good morning. ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଶୁଭ୍ରା। ଆଉ ଆପଣମାନେ ସବୁ ଦୀପାବଳି କେମିତି ମନେଇଲେ? ଆମର ତ ସେମିତି ବିଶେଷ କିଛି ହେଇନି। ଛୁଆମାନେ ଯାହା ଟିକେ ଫଟକା ଫଟକା ଫୁଟେଇଲେ, ପୂଜା ହେଲା ନର୍ମାଲି ଯେଉଁଟା ଘରେ ହୁଏ। ଆପଣମାନେ ସବୁ ଦିୱାଲି କେମିତି ସେଲିବ୍ରେସନ୍ କଲେ, ମୋତେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଡେଲି ରୁଟିନ୍। ପୁଅକୁ ମୁଁ ସ୍କୁଲ ଛାଡ଼ିକି ପଳେଇ ଆସିଲିଣି। ଏବେ କ'ଣ ସେଇ ସକାଳୁ, ଶୀତ ଦିନ, ସକାଳୁ ସକାଳୁ ଉଠିବା, ରେଡ଼ି ହେବା, ଛୁଆଙ୍କୁ ରେଡ଼ି କରିବା, ଟିଫିନ୍ ରେଡ଼ି କରିବା, ପୁଣି ନେଇକି ସ୍କୁଲରେ ଛାଡ଼ିବା, ପୁଣି ଘରକୁ ଆସିକି ଘର ପାଇଁ ବ୍ରେକଫାଷ୍ଟ ବନେଇବା। ଏଇଟା ହିଁ ହେଲା ଆମର ଡେଲି ରୁଟିନ୍। ଆମର କେବେ ଆଉ ଛୁଟି ନାହିଁ। ଅହରହ 24 ଆୱାର୍ସ, 365 ଡେଜ୍, ସବୁଦିନ ଆମର କାମ ୱିଦାଉଟ୍ ସାଲେରୀ। ହେଲେ ମୁଁ ଏଠି ପଳେଇ ଆସିଛି କିଚେନକୁ ସକାଳ ଜଳଖିଆ ତିଆରି କରିବା ପାଇଁ। ଦେଖିଲି ପରିବା କିଛି ନାହିଁ, ପରିବା ସବୁ ସରିଯାଇଛି ଫ୍ରିଜରୁ। ଗଛରୁ ଗୋଟେ ଛୋଟିଆ ଅମୃତଭଣ୍ଡା ଆଣିଲି, ଗୋଟେ କଦଳୀ ଥିଲା, ତାକୁ ମିକ୍ସ କରିକି ସନ୍ତୁଳା କରିଦେବି। ତ ସେଇଥିପାଇଁ ମୁଁ ଏଠି ଅମୃତଭଣ୍ଡା ଗୁଡ଼ା କାଟି ପକାଉଛି। ଏପଟେ ମାଆଙ୍କ ପାଇଁ ଚା ବି ବସେଇ ଦେଇଛି। ସନ୍ତୁଳା ବସେଇ ଦେଇଥିଲି, ସନ୍ତୁଳା ବି ରେଡ଼ି ହେଇଯାଇଛି। ବାପାଙ୍କର ମାଣ୍ଡିଆ ଗୁଣ୍ଡ ବି ସରିଯାଇଛି, ତ ବାପାଙ୍କୁ ରୁଟି ଦେଇଦେବି ଭାବିଲି। ଏଇଠି ବାପାଙ୍କ ପାଇଁ ରୁଟି କରୁଛି। ସବୁଦିନ ସକାଳେ ସେଇ ସେମ୍ ସେମ୍ ରୁଟିନ୍, ସେଇ ସେମ୍ ସେମ୍ କାମ କରି କରି ବୋର୍ ଲାଗିଲାଣି। କିନ୍ତୁ କ'ଣ କରିବେ, ବୋର୍ ଲାଗିଲେ ବି କିଛି ଉପାୟ ନାହିଁ। ନିଜ ଡ୍ୟୁଟି ତ ନିଜକୁ କରିବା ପାଇଁ ପଡ଼ିବ ଯାହା ହେଲେ ବି। ଏଇଠି ବାପାଙ୍କର ସନ୍ତୁଳା ବି ରେଡ଼ି ହେଇଗଲା। ଆଉ ମୁଁ ତାଙ୍କ ପାଇଁ ଦେଖନ୍ତୁ ରୁଟି ବି ପକେଇଦେଲି, ବାପାଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ମୁଁ ପଳେଇ ଆସିଲି ଛାତକୁ, କପଡ଼ା ଦୁଇଟା ଶୁଖେଇଦେବି କହିକି। ଖରା ଜୋର ହେଉଥିଲା। କପଡ଼ା ବି 2 ଦିନରୁ ମୋର ଧୁଆ ହେଇନଥିଲା। କାଲି ଦୀପାବଳି ଛୁଟି ଥିଲା, ପୁଅ ଘରେ ଥିଲା, ମୋତେ ସମୟ ମିଳିନଥିଲା, ରୋଷେଇବାସ ବି ବହୁତ ଥିଲା। ସେଇଥିପାଇଁ ମୁଁ କପଡ଼ା ଗୁଡ଼ା ରଖିଦେଇଥିଲି। ଆଜି ସେ ସ୍କୁଲ ପଳେଇ ଯାଇଛି, ମୁଁ ସକାଳ କାମ ସାରିକି ବ୍ରେକଫାଷ୍ଟ କରିକି କପଡ଼ା ଗୁଡ଼ା ସଫା କରିଦେଲି, ଆଣିକି ଛାତରେ ପକେଇଦେଲି। ଖରାରେ ଯେବେ ବି କପଡ଼ା ଶୁଖେଇବେ, କପଡ଼ାକୁ ଓଲଟେଇକି ଶୁଖାନ୍ତୁ, କଲର୍ ଫେଡ଼୍ ହେବନି। ମୁଁ ସବୁବେଳେ କପଡ଼ା ଗୁଡ଼ା ଓଲଟେଇକି ଶୁଖାଏ, ଯାହା ପାଇଁକି କଲର୍ ଫେଡ଼୍ ହୁଏନି। ତାପରେ ତଳକୁ ପଳେଇ ଆସିଲି ଲଞ୍ଚର ପ୍ରିପାରେସନ୍ ପାଇଁ। କ'ଣ କରିବା ଭାବି ଭାବି କୋଳଥ ଡାଲି ଟିକେ ବାହାର କଲି। ମା ଯାଇକି ବାରିରୁ 2ଟା ଖଡ଼ା ମୂଳ ନେଇ ଆସିଲେ। ସିଏ ଦେଖନ୍ତୁ କାଟୁଛନ୍ତି। ମା ଛୁରୀରେ କାଟି ପାରନ୍ତିନି, ସେ କମ୍ଫର୍ଟେବଲ୍ ନୁହନ୍ତି, ତାଙ୍କୁ ପନିକିରେ ଭଲ ଲାଗେ। ତ ମା ମୋତେ ପଠେଇଲେ ଟିକେ କାଙ୍କ ଆଣିବା ପାଇଁ। ପାଖ ଘର ଦିଦି ପାଖକୁ ଆସିଛି। ଦେଖନ୍ତୁ, ଇଏ ଆମ ଦିଦି ରୋଷେଇ କରୁଛନ୍ତି। ପଚାରିଲି, ଦିଦି ଆଜି କ'ଣ କରୁଛ? ଦିଦି କହିଲେ ଆଳୁ ଫୁଲକୋବି ତରକାରୀ। ଦିଦି ବଢ଼ିଆ ରୋଷେଇ କରନ୍ତି, ଟେଷ୍ଟି।
ଯିଏ ଯିଏ ଖାଇବ କହିବ, ଆମର ଦିଦି ବଢ଼ିଆ ରୋଷେଇ କରନ୍ତି।
ତାପରେ ତାଙ୍କ ପାଖରୁ କାଙ୍କ ନେଇକି ଘରକୁ ଆସିଲା ବେଳକୁ ମା ଶାଗ ଧୋଇ ଦେଇଥିଲେ। ମୁଁ ତାକୁ ଏଠି ଶାଗ, ଖଡ଼ା ମୂଳ ଆଉ ଆଳୁ ଚଡ଼ଚଡ଼ି କରିଦେଲି ତାଙ୍କ ପାଇଁ। ବାପାଙ୍କ ପାଇଁ କଲରା ଭଜା, କୋଳଥ ଡାଲି, ଭାତ। ଆଜି ବିଶେଷ କିଛି ରୋଷେଇ ହେଇନି, ମା ବାପାଙ୍କ ପାଇଁ ଖାଲି ହେଇଛି। ମାଆଙ୍କୁ ଏଠି ଡାକିଲି, ମା ଟିକେ ଦେଖିଦିଅ ଶାଗ ହେଇଛି ନା ନାହିଁ। ମା ଆସିକି ଚେକ୍ କରିଦେଲେ, ହଁ ହେଇଯାଇଛି। ଆଜି ଆମେ ଯାଉଛୁ ଅନ୍ନ ଭୋଗ ଖାଇବା ପାଇଁ। ଆମ ପାଖରେ ମା କାଳୀଙ୍କର ପୂଜା ହେଉଛି, ତ ସେଇଥିପାଇଁ ଦେଖନ୍ତୁ ଆମେ ବାହାରି ଯାଇଛୁ ଭୋଗ ଖାଇବା ପାଇଁ। ମା ମାନଙ୍କ ପାଇଁ ରୋଷେଇ କରିଦେଇ ଆସିଛୁ। ଆମେ 3 ଜଣ ବାହାରି ପଡ଼ିଛୁ।
ବାଲାଙ୍କର ଇଏ ଅଛି। ଟିକେ ତଳ କର ଫୋନ୍, ଡାଉନ୍ କର ଫୋନ୍, ତଳ କର। ହେଲା, ବନ୍ଦ କର।
ଦେଖନ୍ତୁ, ଆମ ଘର ପାଖରେ କାଳୀ ପୂଜା ହେଉଛି। ମା କାଳୀଙ୍କର ଦର୍ଶନ କରି ଆମେ ଗଲୁ ଭୋଗ ଖାଇବା ପାଇଁ।
ମନ୍ଦିରର ଭୋଗ କହିଲେ ତ ମୋର ବହୁତ ପସନ୍ଦ। ମୋତେ ଯଦି ଜଣେ କହିଦେବ ଏଠି ଭୋଗ ଦିଆହେଉଛି, ମୁଁ ଯିବା ପାଇଁ ରେଡ଼ି। ମୋତେ ଲାଜ ମାଡ଼େନି ଭୋଗ ଖାଇବା ପାଇଁ। ଠାକୁରଙ୍କ ଭୋଗ ଭାଗ୍ୟରେ ଥିଲେ ମିଳେ। ତ ଆମେ ପଳେଇ ଆସିଲୁ, ଏଇଠି ଭୋଗ ଖାଇଦେଲୁ। ଭୋଗ ଖାଇକି ପୁଣି ଘରକୁ ଆସିଲୁ। ଏଇଟା ସନ୍ଧ୍ୟା ସମୟ। ପୁଅ ଜିଦ୍ କଲା, ତାର କିଛିଟା ଫଟକା ରହିଯାଇଥିଲା। କହିଲା, "ମାମା, ମୁଁ ଖେଳିବି।" ମୁଁ କହିଲି, "ହଉ ଚାଲେ।" ମୁଁ ମା ବାହାରେ ବସିଥିଲୁ, ସେ କ'ଣ ଫଟକା ଲଗେଇଲା। ପୁଣି ତାକୁ ଉପରକୁ ନେଇ ଆଇଲି, ତାକୁ ପାଠ ପଢ଼ିବା ପାଇଁ ଦେଲି, ସେ ପଢ଼ୁଛି। ମୁଁ ଏଇଠି ଦେଖନ୍ତୁ, ଆଜି ଡିନରରେ କରିବି ଆଳୁ ଅଣ୍ଡା ତରକାରୀ। ଏ ମସଲା ବଢ଼ିଆ କଷେଇ ଦେଇଛି। ମୁଁ ଅଣ୍ଡା ତରକାରୀରେ ସବୁବେଳେ ବଏଲ୍ ଆଳୁକୁ ଏମିତି ଚକୁଡ଼ିକି ଦିଏ, ତରକାରୀର ଗ୍ରେଭି ଭଲ ହୁଏ। ଦେଖନ୍ତୁ, କେତେ ସୁନ୍ଦର ତରକାରୀ ରେଡ଼ି ହେଇଯାଇଛି ମୋର। ଯିବା ତଳକୁ, ଭେଜରେ ଦେଖିବା କ'ଣ ହେଉଛି। ଏଠି ବାପା ସକାଳେ ମେଥି ଶାଗ ଆଣିଥିଲେ। ଏବେ ଶୀତ ଦିନ ଷ୍ଟାର୍ଟ ହେଲା, ଏବେ ସବୁ ଭେରାଇଟି ଶାଗ ଆସିବ, ପରଟା ତିଆରି ହେବ। ଆମ ଘରେ ସମସ୍ତେ ମେଥି ପରଟା ଖାଆନ୍ତି ନା, ଅଧାଙ୍କ ପାଇଁ ପ୍ଲେନ୍ ରୁଟି, ଅଧାଙ୍କ ପାଇଁ ମେଥି ପରଟା ହେବ। ତ ଆଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଛୁଆମାନଙ୍କୁ ବି ଦେଇ ଦେଇଛୁ ଖାଇବା ପାଇଁ। ବାପାଙ୍କୁ ଦେଇକି ଏଠି ମାଆଙ୍କ ପାଇଁ ଏଇଟା ଖାଇବା ବାଢ଼ି ଦେଇଛି, ମେଥି ପରଟାକୁ ଆଳୁ ପୋଟଳ ଭଜା। ଆମର ଅଣ୍ଡା ତରକାରୀକୁ ରୁଟି। ସମସ୍ତଙ୍କୁ ଖାଇବା ପାଇଁ ଦେଇ, ମାଆଙ୍କୁ ଦେଇ, ଆମେ ଖାଇ ଏଇଠୁ ମୁଁ ମୋ ବ୍ଲଗ୍କୁ ଏଣ୍ଡ କଲି।